ମୋର ଥିଙ୍ଗ ଅଛି କି ଦେଶ ପାଇଁ ଦୌଡ଼ିବା ଆଉ ଦେଶ ପାଇଁ ଗୌରବ ଅର୍ଜନ ଆଣିବା। ଆଉ ଗୋଟେ ଅର୍ଜୁନ ଆୱାର୍ଡ଼। ସର୍ବପ୍ରଥମେ 2025ର ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ବିଶେଷ କରି ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, କ୍ରୀଡ଼ାବିତ ହିସାବରେ ମୋ ଖେଳ କ୍ୟାରିୟର 25 ବର୍ଷ ହେଲାଣି। 25 ବର୍ଷ ଭିତରେ ମୁଁ ଅନେକ ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ସ୍ତରରେ ଅନେକ ସୁନାମ ଅର୍ଜନ କରିଛି। ଯେମିତିକି ଏସିଆନ୍ ଗେମ୍ ହେଉ ବା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଉ, ଅଲମ୍ପିକ୍ ହେଉ, କମନୱେଲ୍ଥ ଗେମ୍, ଅନେକ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଭାଗ ନେଇ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛି। ଆଉ ସେଇ ପରିପ୍ରେକ୍ଷୀରେ ଅନେକ ପୁରସ୍କାର ମଧ୍ୟ ମୁଁ ପାଇଛି, ଯେମିତି ଅର୍ଜୁନ ପୁରସ୍କାର ହେଉ, ଛତିଶଗଡ଼ ବୀର ଆୱାର୍ଡ଼ ହେଉ, ଏକଲବ୍ୟ ଆୱାର୍ଡ଼ ହେଉ, ଓଡ଼ିଶା ସିଟିଜେନ୍ ଆୱାର୍ଡ଼, ଅନେକ ଏମିତି ଆୱାର୍ଡ଼ ପାଇଛି। ଆଉ ବିଶେଷ କରି ଯେହେତୁ ଏବେ କଣ୍ଟିନ୍ୟୁ କ୍ରୀଡ଼ା ଜଗତରେ ଅଛି, ଅବସର ନେଇନି, କଣ୍ଟିନ୍ୟୁ କରୁଛି। ଆଉ ଦୀର୍ଘ 2 ବର୍ଷ ଧରି ମୋର କ୍ରୀଡ଼ାରେ ଟିକେ ମୁଁ ଦୂରେଇ ଥିଲି, କାରଣ ଯେହେତୁ ମୋର ଇଞ୍ଜୁରି ଥିଲା, ଆଉ ସେଥିପାଇଁ ମୁଁ କୌଣସି ପ୍ରକାର କମ୍ପିଟିସନ୍ ଲଢ଼ୁନଥିଲି। ଆଉ ଯେହେତୁ 2025ରେ କମ୍ପିଟିସନ୍ ଫେବୃଆରୀ ମାସରୁ ଆମର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୋର ସକାଳ ସନ୍ଧ୍ୟା ବ୍ୟାୟାମ ଏକ୍ସରସାଇଜ୍ ଚାଲିଛି, କଣ୍ଟିନ୍ୟୁ ମୁଁ ଟ୍ରେନିଂରେ ଅଛି ଏବେ। ଆଉ ନେକ୍ସଟ ମାର୍ଚ୍ଚ ମାସରେ ମୋର କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି, ତା ଦେହରେ ମୁଁ ଭାଗ ନେବି। ଖାଲି ସେତିକି ନୁହେଁ, ତା ସହିତ ମୋ ନିଜସ୍ୱ ଗୋଟେ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ସ୍ପୋର୍ଟସ୍ ଏକାଡେମୀ ତିଆରି କରିଛି, ଯେଉଁଥିରେ କି ଜାତୀୟ ସ୍ତରରେ ଆମର ଓଡ଼ିଶାର ଯେତେକ ଡିଷ୍ଟ୍ରିକ୍ଟ ରହିଛି ଆଉ ରୁରାଲ୍ ଏରିଆରେ ଯେଉଁମାନେ ଭଲ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଚୟନ କରିକି ମୁଁ ଏକାଡେମୀ ରଖି ତାଙ୍କୁ ପିନ୍ଧିବା ଖାଇବା ସହିତ ତାଙ୍କୁ ମାଗଣା ଟ୍ରେନିଂ ମଧ୍ୟ ଦେଉଛି। ମୋର ଥିଙ୍ଗ ଅଛି କି ଦେଶ ପାଇଁ ଦୌଡ଼ିବା ଆଉ ଦେଶ ପାଇଁ ଗୌରବ ଅର୍ଜନ ଆଣିବା। ଆଉ ବିଶେଷ କରି ରୁରାଲ୍ ଏରିଆ, ମାନେ ଗାଁ ଗହଳିରେ ପିଲାମାନେ ରହୁଛନ୍ତି, କ୍ରୀଡ଼ାବିତମାନେ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ କୌଣସି ସ୍କୋପ୍ ପାଉନାହାନ୍ତି, ସହଯୋଗ କରନ୍ତି, ସେଥିପାଇଁ ଗାଁ ମାନେ ବଣ ମଲ୍ଲି ବଣରେ ଫୁଟିଲା ଭଳିଆ ସେ ଗାଁରେ ରହିଯାଉଛନ୍ତି। ସେମାନଙ୍କୁ କେମିତି ଚୟନ କରିବୁ, ସେମାନେ କେମିତି ଜାତୀୟ ସ୍ତରକୁ ନେବୁ, ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିବେ, ତା ପ୍ରତି ବେଶୀ ଗୁରୁତ୍ୱ ଦିଆହେଉଛି। ମୁଁ ପାଖରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏବେ ଟ୍ରେନିଂ କରୁଛନ୍ତି, ଝିଅ ପୁଅ ମିଶିକି। ଆମର ଯେଉଁ 15ଟା ଇଭେଣ୍ଟ ରହୁଛି ଆଥଲେଟିକ୍ସ ଇଭେଣ୍ଟ, 100 metre, 200 metre, 400, 800, 1500, 3000, 5000, 10,000, high jump ଆଉ ଲଙ୍ଗ୍ ଜମ୍ପ, shot put, discus throw, ଅନେକ ବଡ଼ ବଡ଼ ମେଗା ଯେଉଁ ଇଭେଣ୍ଟ ରହୁଛି, ତା ଉପରେ ମୋତେ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ତା ଭିତରୁ ପାଖାପାଖି 55 ଜଣ ଆମର ମେଡ଼ାଲ ହାସଲ କରିସାରିଲେଣି ଜାତୀୟ ସ୍ତରରେ। ଆଉ ଆନ୍ତର୍ଜାତିକ ସ୍ତରରେ ପ୍ରତୀକ ମହାରଣା ବୋଲି ଗୋଟିଏ ପିଲାଟି, ସିଏ ବି 7 ଗେମ୍ରେ ଦୁଇଟି ସିଲଭର ମେଡ଼ାଲ ହାସଲ କରିଛି। ଖାଲି ସେତିକି ନୁହେଁ, ଜାତୀୟ ସ୍ତରରେ ମଧ୍ୟ ରେକର୍ଡ଼ ମଧ୍ୟ ଅର୍ଜନ କରିଛନ୍ତି। ଆଉ ମେନ୍ ପରିପ୍ରେକ୍ଷୀରେ ଅଛି କି ଯେତିକି ସୁବିଧା ଦରକାର ଆମକୁ, ସେତିକି ମିଳିପାରୁନି। ମୋର ଇଚ୍ଛା ଅଛି କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋର ଗୋଟେ ବ୍ରାଞ୍ଚ କଲେ ଆଉ ପିଲାଙ୍କୁ ମୁଁ ଟ୍ରେନିଂ ଦିଏ, କିନ୍ତୁ ତାହା ସମ୍ଭବ ଏପର୍ଯ୍ୟନ୍ତ ହେଇପାରିନାହିଁ। ଦୁଇଟି ଜାଗାରେ ମୋର ସେଣ୍ଟର, ଆଉ ବହୁତ ଜଲ୍ଦି ଭୁବନେଶ୍ୱରରେ ମାର୍ଚ୍ଚରେ ଖୋଲିବାକୁ ଯାଉଛି ଦୂତି ଚାନ୍ଦ ସ୍ପୋର୍ଟସ୍ ଏକାଡେମୀ। ଆଉ ବିଶେଷ କରି ମାନେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ଯେଉଁ ଫାଉଣ୍ଡର, ସିଏ ମୋତେ କହିଛନ୍ତି ତାଙ୍କ ସହିତ ମର୍ଜ କରିବା ପାଇଁ, ଯାହାଦ୍ୱାରା ମୋତେ କିଟ୍ର ଯେଉଁ ଆଥଲେଟ୍ ଟ୍ରାକ୍ ଅଛି, ଦୂତି ଚାନ୍ଦ ଆଥଲେଟ୍ ଟ୍ରାକ୍, ସେଥିରେ ମୋତେ ସୁଯୋଗ ମିଳିବ ମୋର ପିଲାମାନଙ୍କୁ ଟ୍ରେନିଂ ଦେବାର। ଆଉ ବହୁତ ଗୁଡ଼ିଏ ବଡ଼ ଏମ୍ ରହିଛି ଫ୍ୟୁଚର୍ କି ଆମର ଓଡ଼ିଶାର କ୍ରୀଡ଼ାବିତ କେମିତି ଭଲ ଖେଳିବେ, ଦେଶ ପାଇଁ ନାଁ କରିବେ, ତା ପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍।